ଏଇ ବୋଉ, ଆଉ ତୁ କ'ଣ ଅଇନା ଆଇନା ଯେଉଁ ମିରର ବିଷୟରେ କ'ଣ କହିବୁ?
ହଁ।
ହଁ।
କହିବି।
କହ।
ସେତେବେଳେ ଆଇନା ନଥିଲା। ତେଣୁ ଜଣେ ବ୍ୟକ୍ତି ଦେଖିଲେ ଯେ କିଛି ଲୋକ ରୁଣ୍ଡ ହେଇ କ'ଣ ସେଠି କରୁଛନ୍ତି। ସେ ସେଠୁ ତାଙ୍କ ପାଖକୁ ଗଲେ, କ'ଣ ଏଇଠି ହେଉଛି, କାହିଁକି ଏତେ ଲୋକ ମୁଠୁଳ ହେଇଛନ୍ତି? ସେଠୁ ସେଠି ଯାଇ ପହଞ୍ଚିଲେ। ଦେଖିଲା ବେଳକୁ କ'ଣ ଗୋଟେ ଜିନିଷ ସମସ୍ତେ କିଣୁଛନ୍ତି। ଯେ କ'ଣ ଏ ଜିନିଷ, କ'ଣ ହେବ? ନା, ଏଇଟା ତ ଅଇନା। ଅଇନା ତ ସେତେବେଳେ ପ୍ରଚଳନ ହେଇନଥିଲା। ନିଜ ମୁହଁ ନିଜେ କେହି ଦେଖିପାରିନଥିଲେ କି କେମିତିଆ ବୋଲି ଜାଣିପାରିନଥିଲେ, ଏମିତି ଥିଲା। ତେଣୁ ସିଏ କ'ଣ କଲେ, ସେଠୁ ସେଥିରୁ ଗୋଟେ କିଣିକିରି ଆଣି ଯେତେବେଳେ ଦେଖିଦେଲେ ନିଜ ମୁହଁକୁ, ସେ ତ ନିଜ ମୁହଁକୁ କେବେ ଦେଖିନାହାନ୍ତି, ତାଙ୍କ ବାପାଙ୍କୁ ଦେଖିଛନ୍ତି। ବାପାଙ୍କର ପାଚିଲା ଦାଢ଼ି ଆଉ ଯେମିତି ଯେମିତି ତାଙ୍କ ଅବସ୍ଥା ସେମିତି ହେଇଛି। ସେଇଠୁ କହିଲେ, ଇଲୋ, ଏତେ ଦିନେ ମୋ ବାପାଙ୍କୁ ଦେଖିପାରିଲି। ମୋ ବାପାଙ୍କୁ ମୁଁ ଖୋଜୁଥିଲି ବହୁତ ଦିନ, ବହୁତ ବି ଦୁଃଖ ଜଣେଇଛି, ବାପା ମୋତେ ଟିକେ ଦର୍ଶନ ଦିଅ, ଇଏ ଦିଅ। ମୋ ବାପା ମୋତେ ଦେଖା ଦେଇନଥିଲେ କି ମୁଁ ଦେଖା ପାଇନଥିଲି। ଆଉ ଏତେ ଦିନେ ମୋ ବାପାଙ୍କୁ ମୁଁ ଦେଖିପାରିଲି। ଯାହା ହଉ, ମୁଁ ଏଥରକ ସବୁଦିନ ମୋ ବାପାଙ୍କୁ ଦେଖିବି ଟିକେ ଆଉ ପ୍ରଣାମ କରିବି। ସବୁ ଏ ଖୁସି ହେଇକିରି ସେଠୁ ସେ ଅଇନାଟି ଘରକୁ ନେଇକି ଯାଇଥିଲେ। ଘରକୁ ନେଇକିରି ସେ ତାକୁ ସକାଳୁ ଉଠିକିରି ଟିକେ ବାପାଙ୍କୁ ପ୍ରଣାମ କରନ୍ତି। ସେଠୁ ଅଫିସ ଯାଆନ୍ତି। ଅଫିସରୁ ଫେରିକିରି ଆଉ ଟିକେ ଦେଖନ୍ତି। ଦେଖିକିରି ଟିକେ ବାପାଙ୍କ ସାଙ୍ଗେ ଟୁକ୍ ଟୁକ୍ ଫୁସୁ ଫୁସୁ କିଛି କଥା କହନ୍ତି, ତାଙ୍କ ନିଜ କଥା ସବୁ ମନ କଥା। ସେଇଠୁ ତାଙ୍କୁ ସେ ଅଇନାକୁ ଗାମୁଛା ଗୁଡ଼େଇକିରି ସେ ତକିଆ ତଳେ ରଖିଦେଇଥାନ୍ତି। ସେଠୁ ସ୍ତ୍ରୀ ସାଡ଼େ ଲକ୍ଷ୍ୟ କରୁଛନ୍ତି, ଇଏ କ'ଣ କାହା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଟୁକୁ ଟୁକୁ ଫୁସୁ ଫୁସୁ କ'ଣ ହେଉଛି କ'ଣ? ସେଠୁ ତାର ଜାଣିବାକୁ ଇଚ୍ଛା ହେଲା ବହୁତ। ସିଏ କ'ଣ କଲେ ନା, ଯେମିତି କହିଲେ, ଆଜି ଦେଖୁଛି କ'ଣ କି ନାଟକ ଚାଲିଛି। ସେଠୁ ସେ ଯେମିତି ଅଫିସ୍ ଯାଇଛନ୍ତି, ଇଏ କ'ଣ କରିଛନ୍ତି ନା, ଯାଇକି ସବୁ ଖାନତଲାସ କରିଛନ୍ତି ଘରକୁ। ଘରକୁ ଖୋଜି ଖୋଜି ସେଠୁ ପାଇଛନ୍ତି ଅଇନାଟା ତକିଆ ତଳୁ। ତକିଆ ତଳୁ ପାଇକିରି ସବୁ କହିଛନ୍ତି, ଦେଖିଛନ୍ତି ସେ ଅଇନାକୁ ସେମିତି ମୁହଁ ଦେଖିଛନ୍ତି, ନିଜ ମୁହଁ ଦେଖାଯାଇଛି। ହେଲେ ନିଜ ମୁହଁ ତ ସେ କେବେ ଦେଖିନାହାନ୍ତି ନା। ସେଠୁ କହିଲେ, ଇଲୋ, ଯାହା ବିଶ୍ୱାସ କରୁଥିଲି ସେଇଆ। ଆଉ ସେ କେଉଁଠି ଏ ମାଇକିନିଆକୁ ଠାବ କଲା? ଇଏ ମାଇକିନିଆକୁ ଆଣିକିରି ଏଇଠି ଘରେ ପୁରେଇ ନାଟ କରୁଛି ତାକୁ ଦେଖିକିରି। ସେଇ ନାଟ ମୋତେ ଜଣା ପଡ଼ୁଥିଲା। ଆଉ ସେଠୁ ବହୁତ ଏମିତି ଦେଖିକିରି ବହୁତ ରାଗିଲେ। ତିନିଥର ପାଞ୍ଚ ଥର ତାକୁ ଦେଖିଲେ, ନିଜ ମୁହଁଟା ସେ ତ ଦେଖିନାହାନ୍ତି କେବେ ବି ଜୀବନରେ। ସେଠୁ ବହୁତ ରାଗିଛନ୍ତି। ରାଗିକିରି କହିଲେ, ଆଜି ଆସୁ ତାର ଦିନକୁ ମୋର ଦିନେ, ସେ କି ନାଟ ଲଗେଇଛି ଏଇଠି। ସେଠୁ ୟା କହିକିରି ସେ ଅଛନ୍ତି। ସେଠୁ ସ୍ୱାମୀ ଯେମିତି ଅଫିସରୁ ଆସିଲେ, ସେଠୁ ଗର ଗର ହେଇକିରି ତାଙ୍କୁ ବହୁତ କଥା କହିଲେ, କି ନାଟ ଲାଗିଛି ଏଇଠି, ମୁଁ ଥାଉଁ ଥାଉଁ ଇଏ କି ନାଟ? ସେ କିଛି ବୁଝି ବି ପାରୁନାହାନ୍ତି। କହିଲେ, କ'ଣ ହେଇଛି ତୁମର, କାହିଁକି ଏତେ କଥା କହୁଛ, କ'ଣ ମୁଁ ତ କିଛି ବୁଝିପାରୁନି। ନା, ନାଇଁ ବା, ତୁମେ ବୁଝିପାରୁନା କିଛି, ଆଉ ଅବୁଝା ଘରେ ଭାତ ଖାଉଛ ତୁମେ, ଆଉ କାହିଁକି ଏ ନାଟ ଲାଗିଛି? କହିଲେ, କ'ଣ ହେଲା ମୋତେ ଟିକେ ବୁଝେଇକିରି କହ, ମୁଁ ବୁଝିପାରୁନି। ସେଠୁ ତାପରେ ତାଙ୍କୁ ସେ ଅଇନାଟାକୁ ଦେଖେଇଥିଲେ। କହିଲେ, ଦେଖିଲ, ଇଏ ମାଇକିନିଆ କିଏ, ୟାକୁ କେଉଁଠୁ ଆଣିଛ, ଇଏ କେଉଁ ମାଇକିନିଆ ଇଏ? ଏମିତି କହିଥିଲେ। ସିଏ ସେଠୁ ତାଙ୍କ ମୁହଁ ପାଖକୁ ନେଲା ବେଳକୁ କହିଲେ, ମାଇକିନିଆ ଏଥିରେ କାହିଁ, ଏ ତ ମୋ ବାପା। ମୋ ବାପାକୁ ତ ମୁଁ ଆଣିକିରି ରଖିଛି, ମୁଁ ଟିକେ ବାପାକୁ ଦେଖୁଛି, ବହୁତ ଦିନ ହେଲା ମୋ ବାପା ଚାଲିଗଲେଣି, ଆଉ ମୁଁ ତାଙ୍କୁ ଟିକେ ଦେଖିବାକୁ ବହୁତ ଇଚ୍ଛା ଥିଲା, ଏତେ ଦିନେ ମୋ ବାପାକୁ ମୁଁ ପାଇଛି, ଏ ତ ମୋ ବାପା। ସେଠୁ ଏମିତି ସିଏ କହୁଛନ୍ତି ମୋ ବାପା, ଇଏ ଯେତେବେଳେ ଅଇନାକୁ ଆଣୁଛନ୍ତି ନିଜ ମୁହଁ ପାଖକୁ, ଇଏ କହୁଛନ୍ତି ଏ ମାଇକିନିଆ। ଇଏ ଏମିତି ହେଇକିରି ଦୁଇ ଜଣ ଯାକ ବହୁତ ଝଗଡ଼ା କରିଛନ୍ତି। ବାହାରେ ଜଣେ ଲୋକ ଦେଖିଲେ, କି ଝଗଡ଼ା ଏଙ୍କର ଲାଗିଛି? ସେଠୁ ଭିତରକୁ ଆସିଲେ, କହିଲେ, କ'ଣ ତୁମ ଭିତରେ କି ଝଗଡ଼ା ହେଉଛି, ମୁଁ ତ କିଛି ବୁଝିପାରୁନି। ନା, ଆମର ଏମିତିଆ ଝଗଡ଼ା, ଇଏ ଲୋକ ମୁଁ ଥାଉଁ ଥାଉଁ ଆଉ ଗୋଟେ ସ୍ତ୍ରୀକି ଭଲ ପାଇକିରି ଏଇଠି ତା ଆଣିକି ରଖିଛି। ସିଏ କହିଲେ, ନାଇଁ, ମୋର ତ ଇଏ ବାପା, ମୋ ବାପାକୁ ମୁଁ ଭଲ ପାଇଛି ବହୁତ ଦିନ ହେଲାଣି, ମୋ ବାପାକୁ ଦେଖିନଥିଲି, ମୁଁ ଖୋଜୁଥିଲି, ମୋ ବାପା ଇଏ। ସେଠୁ ଭଦ୍ର ଲୋକ କହିଲେ, ଇଏ ତୁମ ବାପା ନୁହନ୍ତି କି ଇଏ ତୁମ ସ୍ତ୍ରୀ ନୁହନ୍ତି, କେହି କାହାରି କିଛି ନୁହଁ, ଇଏ ହେଉଛି ଗୋଟେ ଅଇନା। ତୁମେ ତୁମ ନିଜ ମୁହଁ କେବେ ଦେଖିନଥିଲ, ତୁମ ବାପା ଭଳିଆ ଅବସ୍ଥା ତୁମର ହେଇଗଲାଣି, ତୁମ ନିଶ ଦାଢ଼ି ପାଚିଗଲାଣି, ବୟସ ହେଲାଣି, ତେଣୁ ଇଏ ତୁମରି ଫଟୋ, ତୁମେ ନିଜେ। ତାଙ୍କୁ ବୁଝେଇ ଦେଇଥିଲେ। କହିଲେ, ଦେଖ, ସିଏ କାହାରି ଫଟୋ ନୁହଁ କି କାହାରି କିଛି ଭଲ ପାଇନାହାନ୍ତି, ଆଉ ଇଏ ହେଉଛନ୍ତି ତୁମରି ମୁହଁ, ଇଏ ତୁମେ ନିଜ ମୁହଁକୁ ନିଜେ ଦେଖି ତ ଆଜି ଦେଖିନ।
ଦେଖିକିରି ଏତେ ବ୍ୟସ୍ତ ହେଉଛ କାହିଁକି? ତୁମେ ହିଁ ନିଜେ ଇଏ। ସେଇଠୁ ତାପରେ ଗୋଟେ ଖୁସି ହେଇଥିଲେ, ହସ ଲାଗିଥିଲା। ତାପରେ ରହିଥିଲେ ଅଇନାର ଉପାଖ୍ୟାନ ତ ପିଲାମାନେ ଶୁଣିଲେ, ଶୁଣିକି ନିଶ୍ଚୟ ଉପକୃତ ହେଇଥିବେ।
ସରିଲା? ହଉ।